ଆଜି ଆମର ଜିଲ୍ଲା ପରିଷଦ ମିଟିଂ ହେଉଛି। ସବୁ ସମ୍ମାନୀୟ ସଦସ୍ୟ ମଧ୍ୟ ଜଏନ୍ ହେଇଛନ୍ତି ମିଟିଂକୁ। ଆମର ବିଭିନ୍ନ ବିଭାଗର ଆଲୋଚନା, ଯେମିତିକି ସ୍ୱାସ୍ଥ୍ୟ ବିଭାଗ ହଉ, ଆମର ଏଗ୍ରିକଲଚର, ତାପରେ ଉଦ୍ୟାନ ବିଦ୍ୟା, ଅନ୍ୟାନ୍ୟ ପଞ୍ଚାୟତିରାଜ, ଏସବୁ ବିଷୟରେ ଆଲୋଚନା, ସକଳ ଆଲୋଚନା ହେଇଛି। ତାଙ୍କର ଗ୍ରାଉଣ୍ଡ ଲେଭେଲରେ ଯେଉଁ ଫିଡ଼ବ୍ୟାକ୍ ଅଛି ଆମର ବିଭିନ୍ନ ଯୋଜନା ବିଷୟରେ, ତାଙ୍କର ସଜେସନ୍ସ, ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି ତା ଉପରେ ମଧ୍ୟ ଆଲୋଚନା ହେଉଛି। ତ ତାକୁ ନେଇକି ଆମର ସବୁ ଅଫିସର୍ସ କାମ କରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନିସିଏଟିଭ୍ ନିଆଯାଉଛି, ଯେଉଁ ସ୍କିମ୍ ନିଆଯାଉଛି, ସେଟା ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖାଯାଉଛି କି ଯେମିତିକି ସମସ୍ତେ ଏ ବିଷୟରେ ଜାଣିବେ और ତାଙ୍କର ମଧ୍ୟ ସଜେସନ୍ ଆମେ ନେଇକି କାମ କରୁଛୁ। ଯେମିତି ଆପଣ ଠିକ୍ କହିଲେ, ଶୀତଳ ଷଷ୍ଠୀ ଏଥର ଆମର ପୁରା ବର୍ଷା ସମୟରେ ପଡ଼ୁଛି, ତ ଗୋଟେ ପ୍ରେଡ଼ିକ୍ସନ୍ ଆମକୁ ମାନେ ତା ପାଇଁ ରେଡ଼ିନେସ୍କୁ ରହିବ ପଡ଼ିବ। ଆମେ ଦୁଇଟା ମିଟିଂ ଆମର ଇଣ୍ଟରନାଲ୍ ମିଟିଂ ସରି ସାରିଲାଣି। ବହୁତ ଶୀଘ୍ର ସେ ଡ୍ରେନ୍ କ୍ଲିନିଂ କାମ SMC ତରଫରୁ ଚାଲିଛି, ବଟ୍ ଯେଉଁଟା ଇରିଗେସନ୍ ବିଭାଗ ତରଫରୁ, ଡ୍ରେନେଜ୍ ତରଫରୁ ଯେଉଁଟା କରିବା କଥା, ସେଟା ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବ, ଯେମିତିକି ଆମେ ଯାତ୍ରାକୁ ସୁରୁଖୁରୁରେ କରିପାରିବା। ଆମେ ଗତ ବର୍ଷ ଦୁଇଟା ବାହାର ଦେଶକୁ ଆମ୍ବ ପଠାଇଥିଲୁ। ଏଥର ପାଖାପାଖି 800 ଯେଉଁ କ୍ୱିଣ୍ଟାଲ୍ସର ମ୍ୟାଙ୍ଗୋ ଆମେ ରେଡ଼ି କରିଦେଇଛୁ। ଏପେଡ଼ା ସାଙ୍ଗେ ଯେଉଁ ଆମର ଏକ୍ସପୋର୍ଟ କରୁଛନ୍ତି ତାଙ୍କ ସାଙ୍ଗରେ और ତାଙ୍କର ଆମର ଫାର୍ମର ଆଣ୍ଡ ବାୟର୍ସର ମିଟ୍ ମଧ୍ୟ ହେଇଛି। ତ ବିଭିନ୍ନ କଣ୍ଟ୍ରିଜକୁ ମଧ୍ୟ ତାର ଏକ୍ସପୋର୍ଟ ପାଇଁ ବିଶେଷ କରିକି ଆମ୍ରପାଲି ଆମ୍ବର ଆମର ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସେ ବାୟର୍ସ ଯେଉଁ ଆସୁଛନ୍ତି ଏବେ, ସେ କଥାବାର୍ତ୍ତା ହେଲା ପରେ ଫାଇନାଲାଇଜ୍ ହେବ କୋ କୋ ଅନ୍ୟ କଣ୍ଟ୍ରିଜକୁ ଯିବ।
ଦେଖୁନ୍, ହର୍ଟିକଲଚର, ଏଗ୍ରିକଲଚର ଯେନ୍ଟା ଚିରାଚରିତ ମାନେ ହିସାବରେ ଆଲୋଚନା ହେଉଛି। ସବୁଥିରୁ କଥା ହେଲା 71 ଭାଗ ହେଲ୍ଥ ପରେ ଆମର ଡିଷ୍ଟ୍ରିକ୍ଟରେ ଡାକ୍ତର ଖାଲି ଅଛି। ସେଟା ହେଉଛି ସବୁଥିରୁ ବଡ଼ ଚିନ୍ତା। ମୁଁ ଏଥରୁ କଲେକ୍ଟର ମୋତେ ମାର୍କ କଲେ। ମୁଁ ଏଥିରୁ ଗଲା ପରେ ସେ ଗ୍ୟାପ୍, 70% ଗ୍ୟାପ୍ରୁ କେନ୍ତା କେତେ କେତେ ଆମେ ଫିଲ୍ଅପ୍ କରିପାରମା, ତାର ଯୋଜନା ଆମେ କର୍ମା।
ସାର୍, ଏଇଟା ସାର୍ ଆକ୍ଚୁଆଲି 71% ଡକ୍ଟର ପଦବୀ ଖାଲି ଅଛି, Medical staff?
doctor. Doctor.
71% total ଜିଲ୍ଲାରେ ବୋଇଲେ କେନ୍ତା କରିହେବ ସାର୍?
ଆଣୁଛି, ଦେଖୁଛି ଡାକ୍ତର କେନ୍ତା କରି ସମାଧାନ କରିପାରମା, କାରଣ ଓଡ଼ିଶା ଟୋଟାଲ ଷ୍ଟେଟ୍ରେ 50% ଡକ୍ଟର ଆମର ନାଇଁନ। ବହୁତ ଆଡ଼ଭର୍ଟାଇଜମେଣ୍ଟ ଫେଡ଼ଭର୍ଟାଇଜମେଣ୍ଟ କଲା ପରେ ବି ଆମର ପାଖେ ଡକ୍ଟରର ସର୍ଟେଜ୍ ଅଛି, କାରଣ ଯେନ୍ ସଂଖ୍ୟାରେ ମେଡ଼ିକାଲ କଲେଜ ଆଗରୁ ହେବାର୍ କଥା, ସେନ୍ତା ମେଡ଼ିକାଲ କଲେଜ ନାଇଁ ହେଲା। ଫଳରେ ଏହାଦେ ଓଡ଼ିଶାରେ ବ୍ୟାପକ ଡାକ୍ତର ସର୍ଟେଜ୍ ଅଛି। ଆଉ ସେ ସର୍ଟେଜକୁ ସାମ୍ନା କରବାର୍ ଲାଗି ବାକି କେନ୍ତା ବାହାର ଷ୍ଟେଟ୍ରୁ ଡକ୍ଟର ଆଣିବେ କି କାଣା କରିବେ କି କାଁ କରିବେ, ଏଇଟା ଗୁଡ଼ାକ ଦେଖବାର୍ କଥା। ଆଉ ଡକ୍ଟରମାନେ ବିଶେଷ କରି ପ୍ରାଇଭେଟ୍ ମେଡ଼ିକାଲରେ ପ୍ରାକ୍ଟିସ୍ କରବାର୍ ଲାଗି ଅଧିକ ପସନ୍ଦ କରୁଛନ୍। ତ ଏଥିଲାଗି ଡକ୍ଟରର ସର୍ଟେଜ୍ ଚାଲିଛି। ଡକ୍ଟରର ସର୍ଟେଜକୁ ଦୂର କରବାର୍ ଲାଗି ଚେଷ୍ଟା କର୍ମା। ପୁରା ତ ହେଇ ନାଇପାରେ, ଯେତ୍କି ହେଇପାରବା ସେଟାକୁ ସମାଧାନ।
ସାର୍, ଆଉ ଗୋଟେ କଥା, ସମ୍ବଲପୁର DHS ରେ ଯେନ୍ ଗୋଟେ ଟ୍ରମା କେୟାର ଆମର ହେଇଥିଲା, ସେଟା ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ନାଇଁ ହେଇପାରିବା ଦ୍ୱାରା ସେନୁ ଲୋକମାନେ ବହୁତ ଅପଦସ୍ଥ ହଉଛନ୍।
ନାଇଁ।
ସେମାନଙ୍କୁ ସୁବିଧା ନାଇଁ ମିଳିପାରେ।
ଟ୍ରୋମା କେୟାର୍ସକୁ ଜଲ୍ଦିରୁ ଜଲ୍ଦି ଆମେ କାର୍ଯ୍ୟକାରୀ କର୍ମା।
ସାର୍, ଏଇ ଡ୍ରେନ୍ ଫ୍ରେନ୍ ଯେନ୍ ସଫା ଗୋଟେ ପ୍ରକାର ଦେଖମା ହେଲେ ନୁହେଁ ଆରମ୍ଭ ହେ ବୋଲୁଛନ୍ ଲୋକମାନେ, ଶୀତଳ ଷଷ୍ଠୀ ଅଛି ଆଗକେ।
ଡ୍ରେନ୍ ସଫା ହବା, ଡ୍ରେନ୍ ଲାଗି ଆମର ପାଖକୁ ପ୍ରଚୁର ପଇସା ଆସିଛି। ନୂଆ ଡ୍ରେନ୍ ବନାମୁ ସବୁ ଜାଗାରେ। ପୁରା ସମ୍ବଲପୁରରେ ଦେଖ, ଧୀରେ ଧୀରେ କରି କରି ପୁରୁଣା ଡ୍ରେନ୍କୁ ଆମେ ଉଠେଇକରି ନୂଆ ଡ୍ରେନ୍ କର୍ମୁ।